ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢ଼ିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
Hi, hello, ନମସ୍କାର। ଆପଣମାନେ ତ ମୋତେ ଜାଣିଥିବେ, ଜାଣିନାହାନ୍ତି? ଇନଷ୍ଟାଗ୍ରାମ ଆଡ଼େ ଯାଆନ୍ତୁ, ଟିକେ ଦେଖିକି ଆସିବେ, ସେଠି ଘାଣ୍ଟୁଛି। ଆଉ ଏଠି ୟୁଟ୍ୟୁବ୍ ବି ନୂଆ ନୂଆ ଷ୍ଟାର୍ଟ କଲି, ଆଉ ଆଇଡ଼ିର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଅଛି, ଚେକ୍ କର। ନ୍ୟୁଜ୍ ମାନେ ଖବର ଗୋଟେ ଏମିତି ଜିନିଷ ଯେଉଁଟା ଆମ ନିତିଦିନିଆ ଜୀବନରେ ଆମର ଜାଣିବା ଦରକାର ଅଛି। ତ ଏବେ କ'ଣ ହେଇଛି ନା, ନ୍ୟୁଜ୍ର ଗୋଟେ ଅପବ୍ୟବହାର ଚାଲିଛି। ମାନେ ଏବେ ସବୁ ତମେ ଯାହା ଦେଖୁଛ ସବୁ ପେଡ଼୍। ଯିଏ ଯାହା ପଇସା ଖର୍ଚ୍ଚ କରିକି ଯାହା ଦେଖେଇବାକୁ ଚାହିଁଲା, ସେ ତୁମକୁ ସେଇଗୁଟା ଦେଖେଇଲା। ତ ଏବେ ସବୁ କିଣା ବିକା ଉପରେ କଥା ଚାଲିଛି। ତ ଚାଲ ଦେଖିବା। ମୁଁ ଏମିତି ସକାଳୁ ବସିକି ୟୁଟ୍ୟୁବ୍ ଦେଖୁଥିଲି, ତ ଥମ୍ବନେଲ୍ ଗୁଡ଼ାକରେ ବହୁତ ଭଲ ଭଲ ଜିନିଷ ଆସିଲା। ତ ଚାଲ ଦେଖିବା।
बहुत मारा, मतलब माँ चोद दी।
ଇନଷ୍ଟାଗ୍ରାମ ଆଇଡ଼ିରୁ ସବୁ ଦେଖିଦେଲେ ଶ୍ୱଶୁର। ହଁ, ହେଇଥିବ। ଆଜିକାଲି ତ ଯାହା ହେଲାଣି, ଝିଅମାନେ ସାମାନ୍ୟ କେତେଟା ଫଲୋଅର୍ସ ପାଇଁ ଏବେ ସବୁ ଦେଖେଇକି ଚଲେଇଛନ୍ତି, ଫଲୋଅର୍ସ ଆଣୁଛନ୍ତି। ତ ଏବେ କଣ୍ଟେଣ୍ଟର କିଛି ଦମ୍ ନାହିଁ, ଏବେ ସବୁ ହେଲା ଆମର ଦେଖେଇବା ଉପରେ। ତ ଦେଖେଇବାଟା ହେଉଛି ଇମ୍ପୋର୍ଟାଣ୍ଟ ଆଜିକାଲି ମାର୍କେଟରେ। ତ ଶୁଣ,
ଭଲ ପାଆନ୍ତିନି।
ଦୁହିଁଙ୍କର ଆରେଞ୍ଜ ମ୍ୟାରେଜ, କିନ୍ତୁ ଲୋକ ଦେଖିଲେ ଭାବନ୍ତିନି କି ଆରେଞ୍ଜ ମ୍ୟାରେଜ ହେଇଛି।
ଶ୍ୱଶୁର କେମିତି ଦେଖିଲେ ସେଇଟା କହୁନ।
ମୁଁ ଚାହୁଁଥିଲି ମୁଁ ନିଜେ ଖୋଜିବି, ମୁଁ ନିଜେ ପସନ୍ଦ କରିବି। ତ ମୁଁ ଖୋଜୁ ଖୋଜୁ ଜଷ୍ଟ ସେମ୍ କାଷ୍ଟ ହିଁ ଖୋଜୁଥିଲି। ସେମ୍ କାଷ୍ଟ ଖୋଜୁ ଖୋଜୁ ମ୍ୟାଡ଼ାମକୁ ପାଇଲି।
ଥରେ ଶ୍ୱଶୁର ଏମିତି ମୋ ବାବାଙ୍କୁ କହିଲେ କି ଗୋଟେ ଫଟୋ ଦରକାର, ମାଗିଥିଲେ। କିନ୍ତୁ ତାପରେ ଇଏ କଣ କରିଛନ୍ତି, ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ ହିଁ ସେୟାର କରିଦେଇଛନ୍ତି।
ଆରେ ହେ, ଇଏ କ'ଣ କହୁଛନ୍ତି ଆଉ ତମେ ଏଠି କ'ଣ ଦେଖାଉଛ? ଥମ୍ବନେଲ୍ରେ କ'ଣ ଅଛି? ଶ୍ୱଶୁର ସବୁ ଦେଖିଦେଲେ ହେଲେ ଶଳା ଶେଷରେ ଛେ, ମୋତେ ଜମା ଭଲ ଲାଗୁନି ଏଗୁଡ଼ା। ଥମ୍ବନେଲ୍ରେ ତମର ଗୋଟେ ଜିନିଷ ଆଉ ଏଠି ତମର ଏଇ ଗୋଟେ ଜିନିଷ। ତ ଏଇଥିପାଇଁ ତମ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେବାକୁ ହିଁ ମନା କରିଦେଲି, ବୁଝିଲ ନା ନାଇଁ? ତ ଟିକେ ସୁଧୁରି ଯା।
ଆକ୍ଚୁଆଲି ମୁଁ ଜାଣିବି ନଥିଲି ଯେ ଏମିତି ଋତୁସ୍ରାବ ବୋଲି ଗୋଟେ ହୁଏ, କାହିଁକିନା 24 ବର୍ଷ ଏଜ୍ରେ ମ୍ୟାରେଜ୍ ହେଇଯାଇଥିଲା। I had no idea about how female thing works.
ଏତେ ଇଂଲିଶ କହୁଛ, କିନ୍ତୁ ତମେ ଋତୁସ୍ରାବ କ'ଣ ଜାଣିନ? ବା ବାରେ କି ପାଠ ପଢ଼ା! ଏବେ ବା ଦ୍ୱିତୀୟ କ୍ଲାସ୍ ଛୁଆଙ୍କୁ ପଚାରିଲେ ସେ ଜାଣିବେ। What a brilliant extraordinary English boy and the fantabulous student, bro. Nice, nice.
माँ चोद दी है भैया जी आप तो।
ଛାଡ଼, କ'ଣ କହିବି ତମକୁ, ଛାଡ଼। ଆଉ ଗୋଟେ କ'ଣ ନ୍ୟୁଜ୍ ଅଛି, ଚାଲ ଦେଖିବା। ତମ ସ୍ତ୍ରୀର କଳାଜାଇ ସେ କେମିତି ଦେଖିଲା? ବହି ଖୋଲିଛି ବୋଧେ। ଚାଲ ଦେଖିବା ଟିକେ ଭିତରେ କ'ଣ ଅଛି।
ଆମେ ଗତ ସଂକ୍ରାନ୍ତି ଦିନ ଆମେ ଯାଇଥିଲୁ ଶାରଳା ମନ୍ଦିର। ଆମେ ଗଲା ପରେ 3ଟା ପାଖାପାଖି ଯାଇ ପହଞ୍ଚିଲୁ। ମନ୍ଦିର ପହଡ଼ ପଡ଼ିଛି, ପହଡ଼ ପଡ଼ିଛି। ନନା ଦେଖା ହେଲେ, ନନାକୁ ବୋତଲ ପାଇଲୁ।
କେମିତି ଦେଖିଲେ ତମେ ସେଇଟା କୁହ ନା। ଆମେ ଥମ୍ବନେଲ୍ ଦେଖିକି ଆସିଛୁ ମାନେ ଆମେ ଦେଖିବୁ କ'ଣ କେମିତି ଦେଖିଲେ ବାବା ତମର ସ୍ତ୍ରୀର କଳାଜାଇ। ସବୁ ଭିଡ଼ିଓ ସେମିତି ନୁହେଁ, ଥମ୍ବନେଲ୍ରେ ଗୋଟେ, ଭିତରେ ଆଉ ଗୋଟେ। ଏଇଟା ସେମ୍ ଅଛି, ଏଇଟା ଦେଖ ତ।
ଆଉ ସିଏ ହେଉଛି ସେ କଳାଜାଇଟି ଶ୍ରୀ ଶିବଙ୍କର ବରଦାନ।
ଓହୋ, ଏଇଟା ସିର୍ଫ ଶିବଙ୍କର ବରଦାନ ନାଇଁ? ହଉ।
ଆଉ ତମର ଏମିତିଆ ଜାଗାରେ ଗୋଟେ କଳାଜାଇ ଅଛି, ଆଉ ଖୋଲିକିରି କହୁନାହିଁ, ମାନେ ସେ ତାକୁ କହିଲେ, ଖୋଲିକିରି କହିଲେ, ଆଉ ଏମିତିଆ ଜାଗାରେ କଳାଜାଇଟି ଅଛି, ଆଉ ସିଏ ହେଉଛି ସେ କଳାଜାଇଟି ଶ୍ରୀ ଶିବଙ୍କର ବରଦାନ, ଆଉ ତମର ଅଛି ନା ନାହିଁ, ସତ କଥା କୁହ। ଇଏ କହିଲା, ମୁଁ ତ ସେ ସବୁ କିଛି ନାହିଁ। ଆଉ ଏମିତି କାହିଁ ବାଧ୍ୟ କରୁଛନ୍ତି, କହ କହ ବୋଲିକିରି। ହଁ, ମୁଁ କହିଲି ହଁ ଅଛି। ଏତିକି ଭିତରେ ମୁଁ ଆସି ପହଞ୍ଚିଗଲି। ଆସି ପହଞ୍ଚିବା ଭିତରେ ମୋତେ କହିଲେ, ତମ ସ୍ୱାମୀଙ୍କୁ କିଛି ସବୁ କିଛି ଜଣେଇବନି।
ହେ, ସ୍ୱାମୀ କି କହିବନି? ଇଏ ତ ପ୍ରୋ ପ୍ଲେୟାର ଲାଗୁଛନ୍ତି ଆଉ। ରେଡ଼ି ରେଡ଼ି, ହିଷ୍ଟ୍ରି ଆମିର ପୁରା ଉପର ଲେବୁଲ।
शाबाश बेटा, बहुत बढ़िया।
ପଠେଇଦେବାକୁ କହିଲା ପରେ ଇଏ ପଠେଇଦେଲେ। ପଠେଇଦେଲା ପରେ କହିଲା, କବାଟ ଟିକେ ଆଉଜେଇ ଦିଅନ୍ତୁ। ଇଏ କବାଟ ଆଉଜେଇ ଦେଲା। ଆଉଜେଇ ଦେଲା ପରେ ତାଙ୍କର ଅନ୍ୟ ଅନ୍ୟ ଯେଉଁଠି ସବୁ ହାତ ମାରିବା କଥା ସବୁ ହାତ ମାରିବା ଆରମ୍ଭ କରିଦେଲା।
ଲାଗୁଛି ବାବା ପୁରା ପ୍ରି ପ୍ଲାନିଂରେ ଆସିଛନ୍ତି। ହଁ, ତମେ ଏଡ଼େ ମୂର୍ଖ, ତମେ ବୁଝିପାରୁନ। ସେ ସେଇଟା କରିବ ବୋଲିକା ତମକୁ ବାହାରକୁ ଯିବାକୁ କହିଲା।
ଇରେ ଏମିତି ନା, ତାପରେ କହିଲେ ତମେ ଶୁଅ ସେଠି ଶୁଅ। ନା ଶୋଇବି କ'ଣ ନା, ନା ତମେ ଶୋଇବାକୁ କହିଲି ବା, ତମେ ଶୋଉନ। ଶୋଇକି ସେ ଯେତେବେଳେ ଶୋଇବାକୁ ବାହାରିଛି, ତାକୁ ଅଧା ମାନେ ଖରାପ ନୀତି ଆରମ୍ଭ କଲା।
ୱାଓ, ନୀତି ଆରମ୍ଭ ହେଲା। ଗୋଟେ ଠାକୁରଙ୍କର ନୀତି ତ ନୀତି ଆରମ୍ଭ କଲେ।
Control, control, Uday.
ହଁ, ତାପରେ ତ ସବୁ ଷ୍ଟାର୍ଟ କଲେ। ତ ଆମର ବାବା ସବୁ କ'ଣ ଆଣିଥିଲେ ଇନଷ୍ଟ୍ରୁମେଣ୍ଟ, ପୂଜା ସାମଗ୍ରୀ ମାନେ ସବୁ ଆଣିଥିଲେ, ପୂଜା କରିବେ ନା ସ୍ୱାମୀକି ବାହାରକୁ ପଠେଇକି। କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଆଣିଥିଲେ?
ମାଆଙ୍କ ଫଟୋ, ମାଆଙ୍କର କହିଲେ ବରଣମାଳା, ତାପରେ ଚାରୋଟି କଣ୍ଡମ, ତିନୋଟି କଣ୍ଡମ, ଆଉ ଗୋଟେ ଜାପାନୀ ତେଲ ଅଛି, ଆଉ ଗୋଟେ ଜେଲ୍ ଗୋଟେ କ'ଣ ଗୋଟେ ଅଛି, ସିଏ ଗୋଟେ ବଡି ସ୍ପ୍ରେ ଗୋଟେ ଅଛି, ତାପରେ ଘିଅ।
ସେଗୁଡ଼ା ତ ସବୁ ବୁଝିଲି, ଏ ଶଳା ଘିଅ କ'ଣ ପାଇଁ ଆଣିଥିଲେ? କେଉଁଠି ମାରିବେ କିରେ?
ये क्या है?
ସେ ବାବା ପିକ୍ଟା ଟିକେ ଦେଖିବା, କିଏ ସେ ମହାନ ସାରଥୀ। ଏ ଶଳା ବାବା, ତୋର ବୁଢ଼ା ବୟସରେ ତୁ କାନ୍ଥ ଧରିକି ଉଠୁଥିବୁ, ତୋର ଏତେ କଣ୍ଡୁ ଦୋଷ।
सब क्या देखना पड़ रहा है।
ଏ କମ୍ପ୍ୟୁଟର ଇଞ୍ଜିନିୟର,
ये क्या है?
ସଜାଡ଼ି ଦେ, ସଜାଡ଼ି ଦେ ମୋ କମ୍ପ୍ୟୁଟର,
ଇଏ ଶଳା ବୁଢ଼ୀ, ଇଏ ମୋ ଜେଜେମା ବୟସର ହବ,
ସଜାଡ଼ି ଦେ ମୋର କପ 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 କମ୍ପ୍ୟୁଟର,
ବୁଝ ନା ନାଇଁ? ଇଏ ବୋଲୁଛି କମ୍ପ୍ୟୁଟର ଇଞ୍ଜିନିୟର। ଆ ଶଳା ମେସିନ୍ ତୋର, ହରେ ତୋର ବୟସ ଅଛି ଆଉ ତୋର କମ୍ପ୍ୟୁଟର ମେସିନ୍, ତୋର ମେସିନ୍ ଖରାପ ହେଇଯାଉଛି।
Control, control, Uday.
ସଜାଡ଼ି ଦେ ମୋର କପ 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 କମ୍ପ୍ୟୁଟର।
ଆକୁ ଶଳା ସେ ବାବା ପାଖକୁ ଛାଡ଼ିଦିଅ, ଆ ମେସିନ୍ ସିଏ ଭଲ କି ଠିକ୍ କରିବ। ତ ଯେତେବେଳେ ଆଉ ଦୁଇଟା ସ୍କ୍ରୋଲ୍ କଲି, ତ ଏଇଟା ବି ଦେଖିଲି, ଏଇ ଦୁଇଟା ନ୍ୟୁଜ୍। ତ ମୋତେ ଲଲିପପ୍ ଦେଖେଇକି ଖାଇବାକୁ ଦେଇଦେଲେ, ଝାଟିଆ ନ୍ୟୁଜ୍। ତାପରେ ଗୋଟେ କ'ଣ ଅଛି, ମୋତେ ଦେଖିକି ଟୋକାମାନେ ବାଥରୁମକୁ ଯାଆନ୍ତି। ତମେ ହେଉଛ ଶଳା ଚୋଚଲା ଶଳା, ତମେ ଯେଉଁ ନ୍ୟୁଜ୍ ରିପୋର୍ଟର ବାଲା ହେଲା ସବୁଠୁ ବଡ଼ ଚୋଚଲା। ତମେ ସେଇମାନଙ୍କୁ ହିଁ ଯାଇ କଭର କର କେବଳ ୟୁଟ୍ୟୁବ୍ ଭ୍ୟୁଜ୍ ପାଇଁ। ତମକୁ ବି ଭ୍ୟୁ ଦରକାର, ମୋତେ ବି ଭ୍ୟୁ ଦରକାର, ହେଲେ ଏଇଭଳିଆ ଝାଟିଆ ଲୋକଙ୍କୁ ଭାଇ ରୋଷ୍ଟ କରିକି ଆମର ଭ୍ୟୁ ଆଣିବା ଦରକାର ନାହିଁ ଭାଇ। କି ଭାଇ ତମର ଯେଉଁ ସେ ଯେଉଁ ଭାଇ ତମରି ପାଇଁ ଆଜି ସେ ସାହସ କରୁଛି ସମସ୍ତ ଆଗରେ କହିବାକୁ, ବୁଝ ନା ନାହିଁ? ତ ଏଇମାନଙ୍କୁ ତମେ ହିଁ ଉଠଉଛ, ସେ ଅଟୋବାଲା ହେଇଥାଉ, ସେ ଡ୍ୟାସ୍ ହେଇଥାଉ, ସେ ଡ୍ୟାସ୍ ଯାତ୍ରାବାଲା ହେଇଥାଉ, ସମସ୍ତଙ୍କୁ ଭାଇ ସେମାନେ ଯଦି ଆଜି ଏଠି ଏମିତି ହେଉଛନ୍ତି ତ ତମମାନଙ୍କ ପାଇଁ। ତମେ ଯାଇକି ତାଙ୍କୁ ବାଇଟ୍ ନେଉଛ, ସେମାନେ ଭାବୁଛନ୍ତି ଆମେ ସେଲିବ୍ରିଟି, ଆମେ ଗୋଟେ କିଛି ନୂଆ ଜିନିଷ କରୁଛୁ। ତ ତମେ ଏଇଟା ଫାଷ୍ଟ ବନ୍ଦ କର, ସେମାନେ ବି ବନ୍ଦ କରିବେ ଧୀରେ ଧୀରେ। ତାଙ୍କର ଭୁଲ ଏଥିରେ କିଛି ନାହିଁ, ସେମାନଙ୍କର ପଇସା ଦରକାର ଆଉ ତମର ଭ୍ୟୁ ଦରକାର। ତମର ଭ୍ୟୁ ଓଡ଼ିଶାରେ ଏତେ ନ୍ୟୁଜ୍ ଅଛି, ତମେ ଏଇଗୁଡ଼ା କଭର କରୁଛ, ଆଉ କିଛି ନ୍ୟୁଜ୍ ନାହିଁ। ରିଲ୍ସରେ ଆମେ ଲାଙ୍ଗୁଏଜ୍ ୟୁଜ୍ କରିଦେଲେ ଆମେ ବିପ୍ ଲଗାଉଛୁ, କାହିଁକିନା କିଏ ଯଦି ଆମ ଘରେ କିଏ ଦେଖିଦେଲା, କିଏ କେଉଁଠି ଦେଖିଦେଲା, ଭାରି ଖରାପ ଲାଗିବ। ଭାଇ ଭ୍ୟୁଜ୍ଟା ବଡ଼ କଥା ନୁହେଁ, ପଇସାଟା ବଡ଼ କଥା ନୁହେଁ, ଇଜ୍ଜତଟା ହେଉଛି ବଡ଼ କଥା। ବାହାରେ କେତେବେଳେ କେଉଁଠିକି ଯିବ, ମୁଣ୍ଡ ତଳକୁ କରିକି ଯିବ, ଲୋକ କହିବେ ଶୋଧି ଶୋଧି ଏଇଟା କରିଛି କି ଏମିତି କରିକି କହୁଛି। ଏ ଶଳା ଝିଅ ଗୁଡ଼ା ହେଇକି ବି ଏମାନଙ୍କ ମୁହଁରେ ଲାଜ ନାହିଁ, କେମିତି ଘର ଲୋକ ଭିଡ଼ିଓ ତାଙ୍କର ଦେଖୁନାହାନ୍ତି, ଏମିତି ହେଉଛନ୍ତି କେମିତି ଏମାନେ? ମାନେ ଜାଣିପାରୁନି ମାନେ ସୋସାଇଟିରେ ରହୁଛନ୍ତି କେମିତି। ତ ଏଇମାନଙ୍କୁ ହିଁ ଉଠେଇବାର କାରଣ ହେଉଛି ତମ ଭଳିଆ ସବୁ ଝାଟିଆ ନ୍ୟୁଜ୍ ରିପୋର୍ଟର। ଦୁଇଟା ଅଛନ୍ତି ଚ୍ୟାନେଲ୍, ଦୁଇଟା ଚ୍ୟାନେଲ୍ ଅଛନ୍ତି, ମୁଁ ପ୍ରାୟ ମାର୍କ କରୁଛି। ଏମାନଙ୍କର କିଛି କାମ ଧନ୍ଦା ନାହିଁ। ଏମାନେ ସବୁବେଳେ ଯେତେବେଳେ ସେମାନଙ୍କୁ ଯେଉଁ ବି ଟପିକ୍ ଥାଉ, ସେଥିରେ ସବୁବେଳେ ଡବଲ୍ ମିନିଂ ୟାଙ୍କର ଥମ୍ବନେଲ୍ ଥିବ। ତ ଏଇ ଝାଟିଆମି ଜିନିଷଠୁ ଦୂରେଇକି ରୁହ, ହେଲା। ତ ରହୁଛି, ଟାଟା, ବାଏ ବାଏ। ଆଉ ଇନଷ୍ଟାଗ୍ରାମକୁ ଆସ, ଭିଡ଼ିଓ ଥରେ ଦେଖ, ସେଠି ବୋବାଲ ବୋବାଲ ଭିଡ଼ିଓ ମୁଁ ଛାଡ଼ୁଛି। ଆଉ ୟୁଟ୍ୟୁବ୍ ଏବେ ଷ୍ଟାର୍ଟ କଲି, ୟୁଟ୍ୟୁବ୍ ପ୍ରମିସ୍ କରୁଛି, କିନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଆଉ ପୁଣି କାହାକୁ ରୋଷ୍ଟ କରିବି କି କାହାକୁ ତୁମ ମନରେ ରାଗ ଅଛି, ମୁଁ ସେ ରାଗଟାକୁ ବାହାର କରିବି। ତ ମାନେ ସେମିତି ନୁହଁ କି ଯାହାକୁ ନେଇ ତାକୁ, ଯେଉଁମାନେ ଆକ୍ଚୁଆଲି ଭୁଲ କରୁଛନ୍ତି ତ ସେମାନଙ୍କୁ ତୁମେ ଚାହୁଁଛ କି ତୁମେ କିଛି କହିବାକୁ, ସେଇଟା ମୋତେ ଇନଷ୍ଟାଗ୍ରାମରେ କି ୟୁଟ୍ୟୁବରେ କମେଣ୍ଟ ବକ୍ସରେ ହଉ କି ଆମର ମେଲ୍ରେ ହଉ, ତ ମୋତେ ମେଲ୍ କର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା, ବାଏ ବାଏ।